ବୁଧବାର ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଲୋକସଭାରେ କୋଭିଡ ମହାମାରୀ ଉପରେ ଅଳ୍ପ ସମୟ ଆଲୋଚନା କରିବା ପାଇଁ ସମୟ ଦିଆହେଉଛି। ଅନ୍ୟପଟେ ସଂସଦରୁ ନିଲମ୍ବିତ ହୋଇଥିବା 12 ଜଣ ସାଂସଦ ସଂସଦ ବାହାରେ ଧାରଣାରେ ବସିବା ସହିତ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହି 12 ଜଣ ସାଂସଦ ଜୋରଦାର ହଙ୍ଗାମା କରୁଥିବା ଦେଖିବାକୁ ମିଳିଛନ୍ତି। ସଂସଦର ମର୍ଯ୍ୟାଦା ହନନ ପାଇଁ ରାଜ୍ୟସଭାର 12 ଜଣ ସଦସ୍ୟଙ୍କୁ ରାଜ୍ୟସଭା ସଭାପତି ତଥା ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ନିଲମ୍ବନ କରିଥିଲେ। ମଙ୍ଗଳବାର ନାଇଡୁ ସାଂସଦଙ୍କ ନିଲମ୍ବନ ରଦ୍ଦ କରିବା ପାଇଁ ବିରୋଧୀଙ୍କ ଅନୁରୋଧକୁ ଖାରଜ କରିଦେଇଥିଲେ। ଅନ୍ୟପଟେ ଲୋକସଭା ଆରମ୍ଭ ହେବାର 29 ମିନିଟ୍ ପରେ ସ୍ଥଗିତ ରଖାଯାଇଛି। ତେବେ ଏହି ନିଲମ୍ବିତ ସାଂସଦଙ୍କ ଧାରଣାକୁ ସମର୍ଥନ କରି କଂଗ୍ରେସର ଲୋକସଭା ଓ ରାଜ୍ୟସଭା ସାଂସଦ ମଧ୍ୟ ଉପସ୍ଥିତ ରହିଛନ୍ତି। ନିଲମ୍ବିତ ସାଂସଦମାନେ କହିଛନ୍ତି ଯେ ଜନତାଙ୍କ ପ୍ରଶ୍ନ ଆମେ ଉଠାଇବୁ, ଚାଷୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିବୁ, ଆଉ କ୍ଷମା କୌଣସି ପରିସ୍ଥିତିରେ ବି ମାଗିବୁ ନାହିଁ। ସଭାପତି ଭେଙ୍କୟା ନାଇଡୁ କ୍ଷମା ପ୍ରାର୍ଥନା ନ କଲେ ନିଲମ୍ବନ ପ୍ରତ୍ୟାହାର ହେବ ନାହିଁ ବୋଲି ସଫା ସଫା କହିଛନ୍ତି। Bureau report, Odisha Bhaskar.